ସମସ୍ତ ସ୍କୁଲରେ ଆରମ୍ଭ ହୋଇଛି ମାଟ୍ରିକ୍ ପରୀକ୍ଷା। ତେବେ କୋଣାର୍କରେ ଚାରୋଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 756 ଜଣ ଛାତ୍ରଛାତ୍ରୀ। ସବୁ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। 756 ଜଣ ଛାତ୍ରଛାତ୍ରୀଙ୍କ ପାଇଁ କୋଣାର୍କ ହାଇସ୍କୁଲ, ଦାମୋଦର ବାଳିକା ହାଇସ୍କୁଲ, ଅନୁସୂଚିତ ଜାତି ଓ ଜନଜାତି ହାଇସ୍କୁଲ ସହ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ନୂଆଗାଁକୁ ପରୀକ୍ଷା କେନ୍ଦ୍ର କରାଯାଇଛି। ସବୁ ସ୍କୁଲରେ କିପରି ଶାନ୍ତି ଶୃଙ୍ଖଳା ସହ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେଥିପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ରାଜ୍ୟରେ ମୋଟ 5,42,247 ଜଣ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ପାଇଁ 3031ଟି ପରୀକ୍ଷା କେନ୍ଦ୍ର ରଖାଯାଇଛି। ଖରାଦିନ ଥିବାରୁ ସକାଳ 7ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଯେହେତୁ ପ୍ରଥମ ଥର ପାଇଁ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ନୂଆଗାଁ ସେଣ୍ଟର ହୋଇଛି, ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ପାଇଁ ଫୁଲ ଚନ୍ଦନ ଦୀପରେ ସ୍ୱାଗତ କରାଯାଇଛି। କିପରି ଶାନ୍ତି ଶୃଙ୍ଖଳା ସହ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଯିବେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ବ୍ୟବସ୍ଥା କରିଛନ୍ତି।
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି, ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛି। ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠର ଆଜି ଏ ଯେଉଁ ସମେଟିଭ୍ 2 ପରୀକ୍ଷା ଆରମ୍ଭ କରାଯାଇଛି, ଶାନ୍ତି ଶୃଙ୍ଖଳା ସହିତ ପିଲାମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ତେଣୁ ବିଧିବଦ୍ଧ ଭାବରେ ପିଲାମାନଙ୍କ ପାଇଁ ଶୃଙ୍ଖଳିତ ଭାବରେ ଆମର ବିଦ୍ୟାଳୟ ତରଫରୁ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଅଛନ୍ତି ଏବଂ ଯେଉଁଟାକି ଆମର ନିଶ୍ଚିତ ଭାବରେ ପିଲାମାନଙ୍କର ମଙ୍ଗଳ ହେବ।
ଏ ମାଟ୍ରିକ୍ ପରୀକ୍ଷା 20 ତାରିଖ ପର୍ଯ୍ୟନ୍ତ ଚାଲିବାର ଧାର୍ଯ୍ୟ କରାଯାଇଛି। ସେହିପରି ପରଜଙ୍ଗ ବ୍ଲକରେ ମଧ୍ୟ 11ଟି ପରୀକ୍ଷା ସେଣ୍ଟର ହୋଇଥିବା ବେଳେ 1666 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହାକୁ ଦୃଷ୍ଟିରେ ରଖି କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ ଓ ରାଜ୍ୟ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ହଲ୍କୁ ଯାଉଥିବା ଛାତ୍ରଛାତ୍ରୀ ଏବଂ ପରୀକ୍ଷା ପରିଚାଳନା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭଲ ଭାବେ ଯାଞ୍ଚ କରି କେନ୍ଦ୍ର ମଧ୍ୟକୁ ଛାଡ଼ୁଥିବାର ଦେଖିବାକୁ ମିଳିଛି। ଗୋପରୁ ଜୟନ୍ତ କୁମାର ସେଠୀ ଏବଂ ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।